ଭୁବନେଶ୍ୱର ଜନତା ମଇଦାନରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଛନ୍ତି ମହାମହିମ। ଜନତା ମଇଦାନରେ ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଛି ମେଫେୟାର। କ'ଣ ଖାଇବେ ମଧ୍ୟାହ୍ନ ଭୋଜନ? ସମ୍ପୂର୍ଣ୍ଣ ଶାକାହାରୀ, ଅଳ୍ପ ତେଲ ମସଲା, ବିନା ପିଆଜ ରସୁଣରେ ଓଡ଼ିଆ ଖାଦ୍ୟ ପସନ୍ଦ କରନ୍ତି ରାଷ୍ଟ୍ରପତି। ଶାଗ ଭଜା ଖାଇବାକୁ ଭଲ ପାଆନ୍ତି। ଆଜି ଗୁଡ଼ କ୍ଷୀରି ଏବଂ ପୋଡ଼ ପିଠା ହୋଇଛି ରାଷ୍ଟ୍ରପତିଙ୍କ ପାଇଁ। ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ନେଇ ମେଫେୟାର ହୋଟେଲର ଏକ୍ଜିକ୍ୟୁଟିଭ୍ ସେଫ୍ ସନ୍ତୋଷ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ପ୍ରବାସୀ ଭାରତୀୟ ସମ୍ମିଳନୀ ଏବଂ ଏହାର ଉଦ୍ଯାପନୀ ଉତ୍ସବରେ ଯୋଗ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଏ ଜନତା ମଇଦାନରେ ସେ ମଧ୍ୟାହ୍ନ ଭୋଜନ କରିବେ। ମେ ଫେୟାର ପକ୍ଷରୁ ତାଙ୍କ ମଧ୍ୟାହ୍ନ ଭୋଜନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ସେ ମଧ୍ୟାହ୍ନ ଭୋଜନରେ ଖାଇବେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମେ ଫେୟାରର ଏକ୍ଜିକ୍ୟୁଟିଭ୍ ସେଫ୍ ସନ୍ତୋଷ କୁମାର ସାହୁ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ଥର ଆପଣ ମହାମହିମଙ୍କ ପାଇଁ କରିଥିବେ ଲଞ୍ଚ କିମ୍ବା ଡିନର ଏବଂ ଆଜି ମ୍ୟାଡ଼ାମ ମହାମହିମ ରାଷ୍ଟ୍ରପତି କ'ଣ ମଧ୍ୟାହ୍ନ ଭୋଜନ କରିବେ?
ନାଇଁ, ଦେଖନ୍ତୁ, ମହାମହିମଙ୍କ ରାଷ୍ଟ୍ରପତି ଯେତେବେଳେ ଆସନ୍ତି, ତାଙ୍କର ଗାଇଡ଼ଲାଇନ୍ସ ପ୍ରଥମେ ଆସେ। ତାଙ୍କ ରାଷ୍ଟ୍ରପତି ଭବନରୁ ଗାଇଡ଼ଲାଇନ୍ସ ଆସେ, ତାଙ୍କର ଡାଇଟ୍ ପ୍ଲାନ୍ ଆସେ। ସେଇ ହିସାବରେ ଆମେ ଖାଦ୍ୟ ପ୍ରସ୍ତୁତ କରୁ। ତାଙ୍କର ଡାଇଟ୍ ପ୍ଲାନ୍ରେ ନୋ ଅନିଅନ୍, ନୋ ଗାର୍ଲିକ୍ ରୁହେ, ତା ସହିତ ଲେସ୍ ଅଏଲ୍ ଆଉ ଲେସ୍ ସ୍ପାଇସିରେ ଖାଇବା ପ୍ରସ୍ତୁତି ହୁଏ। ଆଉ ବେସିକାଲି ସିଏ ଓଡ଼ିଆ ଖାଇବା ଟିକେ ପସନ୍ଦ କରନ୍ତି, ଯେହେତୁ ସିଏ ଓଡ଼ିଶାର, ଆମର ରାଷ୍ଟ୍ରପତି ଓଡ଼ିଶାର ଲୋକ, ତେଣୁ ସେ ଓଡ଼ିଆ ଖାଇବା ହିଁ ପସନ୍ଦ କରନ୍ତି। ଓଡ଼ିଆ ଖାଇବା ମଧ୍ୟରେ ଆମେ ତାଙ୍କୁ ଛତୁ ବେସର ଦେଉ ପରସୁ, ଶାଗ ବି ଦେଉ, ଶାଗ ଭଜା, ଡାଲମା, ଖେଚୁଡ଼ି, ଘିଅ ଅନ୍ନ। ଆଉ ଚପାତିରେ ସେମାନେ ତାଙ୍କୁ ଆମେ ମାଣ୍ଡିଆ ପାଉଡ଼ରରେ ଚପାତି ବନାଉ, ତାକୁ ସିଏ ଖାଇବାକୁ ପସନ୍ଦ କରନ୍ତି। ବେସିକାଲି ସିଏ ଗ୍ରୀନ୍ ଭେଜିଟେବୁଲ୍ ଆଉ ନୋ ଅନିଅନ୍, ନୋ ଗାର୍ଲିକ୍ ଖାଇବାକୁ ବେଶୀ ଟିକେ ପସନ୍ଦ କରନ୍ତି।
ଆଜି କ'ଣ କ'ଣ ହେଇଛି?
ଆଜି ସେଇ ହିସାବରେ ଆମର ହେଇଛି, ଛତୁ ବେସର ହେଇଛି, ଡାଲମା ହେଇଛି, ଅନ୍ନ ହେଇଛି, ତାପରେ ଶାଗ ଭଜା ବି ହେଇଛି, ବେସର ହେଇଛି, ଆଉ ପିଠା ମଧ୍ୟ ଆମେ ତାଙ୍କ ପାଇଁ ରଖିଛୁ। ପୋଡ଼ ପିଠା ଟିକେ ରଖାହେଇଛି, ଆଉ ଗୁଡ଼ରେ କ୍ଷୀରି ଟିକେ ବନିଆ ହେଇଛି, ଗୁଡ଼ କ୍ଷୀରି, ମାଣ୍ଡିଆରେ ଟିକେ ନାକୁ କ୍ଷୀରି ବନିଆ ହେଇଛି। ଏଇସବୁ ଆମେ ଆୟୋଜନ କରିକି ରଖାଯାଇଛି ଆମର ପରିବେଷିବା ପାଇଁ। ତା ମଧ୍ୟରେ ବ୍ରେକଫାଷ୍ଟରେ ସେ ଚିତଉ ପିଠା ଗୋଟେ ଥର ଖାଇଥିଲେ ଆଉ ବହୁତ ତାରିଫ ମଧ୍ୟ କରିଥିଲେ, ବହୁତ ଆପ୍ରିସିଏଟ୍ ବି କରିଥିଲେ। ତାଙ୍କୁ ବହୁତ ଭଲ ଲାଗିଥିଲା ଚିତଉ ପିଠା। ଉପମା ବି ଖାଆନ୍ତି। ଶାଗ ତାଙ୍କର ଅତି ପ୍ରିୟ ଶାଗ, ଆମର ମଦରଙ୍ଗା ଶାଗ ବୋଲି ଗୋଟେ ଅଛି, ମଦରଙ୍ଗା ଶାଗ ଗୋଟେ ଥର ତାଙ୍କୁ ବନିଆ ହେଇକି ଦିଆହେଇଥିଲା ଆଉ ବହୁତ ଆପ୍ରିସିଏଟ୍ ମଧ୍ୟ ସେ କରିଥିଲେ।
ଆମେ ଆଶା କରିବା ଯେ ମ୍ୟାଡ଼ାମ ନିଶ୍ଚିନ୍ତ ଖୁସି ବ୍ୟକ୍ତ କରିବେ ଏବଂ ପୂର୍ବରୁ ଯେମିତି ଚିତଉ ପିଠା ଖାଇକି ଧନ୍ୟବାଦ ଦେଇଥିଲେ, ତାରିଫ କରିଥିଲେ, ଆଜି ମଧ୍ୟ ତାରିଫ କରିବେ ଏ ମଧ୍ୟାହ୍ନ ଭୋଜନ ଖାଇଲା ପରେ। ଜନତା ମଇଦାନରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।